କଣ ଆପଣ କେବେ ଓଡ଼ିଶାର ରତ୍ନଗିରି ଯାଇଛନ୍ତି? ସେଇ ରତ୍ନଗିରି ଯୋଉଠିକୁ ଚାଇନିଜ ଟ୍ରାଭେଲର ହୁଏନସାଙ୍ଗ ଆସିଥିଲେ, ଯୋଉଠି ଅଛି ବୌଦ୍ଧ ଧର୍ମର ବିଖ୍ୟାତ କଳାକୃତି। ତ ଚାଲନ୍ତୁ ରତ୍ନଗିରି ବୁଲି ଦେଖିବା। ରତ୍ନଗିରି ଭୁବନେଶ୍ୱରରୁ 83 କିଲୋମିଟର ଆଉ କଟକରୁ 61 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ଆଉ ଏଠିକି ଆସିବାର ବେଷ୍ଟ ଟାଇମ୍ ହେଉଛି ୱିଣ୍ଟର ସିଜନ। ସେ ଟାଇମରେ ୱେଦର ବହୁତ ଭଲ ଥିବ ଆଉ ଆପଣ ଆରାମସେ ସବୁ ପ୍ଲେସ୍ ବୁଲି ଦେଖିପାରିବେ। ଏଠିକାର ଏଣ୍ଟ୍ରି ଫିସ୍ 20 ଟଙ୍କା ପର ପର୍ସନ। ଏଠି ଆପଣ ଅନଲାଇନ ଆଉ ଅଫଲାଇନ ଟିକେଟ କରିପାରିବେ। ଅନଲାଇନ ଟିକେଟ ଫ୍ରଣ୍ଟ ବୋର୍ଡରେ ଥିବା ସ୍କାନରରେ ସ୍କାନ କରି କରିପାରିବେ। ଏ ଯୋଉ ରତ୍ନଗିରି ମୋନାଷ୍ଟ୍ରି ଅଛି, ସେଟା ରତ୍ନଗିରି ପାହାଡ ଉପରେ ଅବସ୍ଥିତ। ଆଉ ଏଇ ରତ୍ନଗିରି ପାହାଡ ବ୍ରାହ୍ମଣୀ ଆଉ ବିରୁପା ନଦୀ ମଝିରେ ଅବସ୍ଥିତ। ଭିତରକୁ ଏଣ୍ଟ୍ରି କରି କିଛି ବାଟ ଗଲା ପରେ ଲେଫ୍ଟ ସାଇଡରେ ପଡିବ ଏ ଛୋଟ ଛୋଟ ସ୍ତୂପ, ଯୋଉଟା 800 ବର୍ଷ ପୁରୁଣା। ଏମିତି ବି କୁହାଯାଏ, ଏ ଛୋଟ ଛୋଟ ସ୍ତୂପ ଗୁଡାକୁ ଆଗରୁ ମେ ବି ଗିଫ୍ଟ ଭାବରେ ଦିଆଯାଇଥିଲା, ନଚେତ ମାନସିକ ଭାବରେ ରଖାଯାଇଥିଲା। ଆଉ ଏ ମୋନାଷ୍ଟ୍ରି ଏଏସ୍ଆଇ ଅଣ୍ଡରରେ ଯାଉଛି। ଏଏସ୍ଆଇ ତଥା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ଏ ମୋନାଷ୍ଟ୍ରିର ରକ୍ଷଣାବେକ୍ଷଣ କରାଯାଉଛି। ହୁଏନସାଙ୍ଗ ଚାଇନାରୁ ଇଣ୍ଡିଆକୁ ବୌଦ୍ଧ ଧର୍ମଗ୍ରନ୍ଥର ଅଧ୍ୟୟନ ପାଇଁ ଆସିଥିଲେ। ତା ସହ ଇଣ୍ଡିଆର ଡିଫରେଣ୍ଟ ପ୍ଲେସକୁ ବି ଭିଜିଟ କରିଥିଲେ। ସେଥିମଧ୍ୟରୁ ରତ୍ନଗିରି ଗୋଟେ। ଓଡ଼ିଶାର ରତ୍ନଗିରି ବୌଦ୍ଧ ଧର୍ମର ଏକ ମହତ୍ୱପୂର୍ଣ୍ଣ ସ୍ଥଳ, ଯୋଉଠି ବୌଦ୍ଧ ଧର୍ମର ବହୁତ ଇମ୍ପୋର୍ଟାଣ୍ଟ ଅବଶେଷ ମିଳିଛି। ଷ୍ଟଡିରୁ ଜଣାପଡୁଛି, ଏକୁ 8ରୁ 10 ଶତାବ୍ଦୀ ମଧ୍ୟରେ ଭୌମକର ବଂଶର ରାଜା ବନେଇଥିଲେ। ରତ୍ନଗିରି ପାହାଡ ଉପରେ ଥିବା ଏ ମୋନାଷ୍ଟ୍ରି ମହାୟାନା ଆଉ ବଜ୍ରୟାନା ବୌଦ୍ଧ ଧର୍ମର ଏକ ମୂଳ କେନ୍ଦ୍ର ଥିଲା। ଖାଲି ରତ୍ନଗିରି ନୁହଁ, ଏଠି ଅଛି ଉଦୟଗିରି ଆଉ ଲଳିତଗିରି, ଆଉ ଏ ସବୁ ମିଶିକି ବନାଉଛନ୍ତି ଡାଇମଣ୍ଡ ଟ୍ରାଙ୍ଗେଲ। ରତ୍ନଗିରି ପାହାଡ ଉପରେ ଟୋଟାଲ ତିନୋଟି ମୋନାଷ୍ଟ୍ରି ଅଛି। ଏଇଟା ହଉଛି ମୋନାଷ୍ଟ୍ରି ନମ୍ବର 1। ଏହାର ଆଗକୁ ଆଉ ଗୋଟେ ଅଛି ମୋନାଷ୍ଟ୍ରି ନମ୍ବର 2, ଆଉ ଲେଫ୍ଟ ସାଇଡରେ ଆଉ ଗୋଟେ ଅଛି ମୋନାଷ୍ଟ୍ରି ନମ୍ବର 3। ମୋନାଷ୍ଟ୍ରି ନମ୍ବର 1 ସବୁଠୁ ବଡ ଆଉ ବହୁତ କିଛି ଜିନିଷ ୟା ଭିତରେ ଆପଣ ଦେଖିପାରିବେ। ଏହାର ଏଣ୍ଟ୍ରି ଗେଟ୍ ଟା ମତେ ସବୁଠୁ ବେଶୀ ଭଲ ଲାଗିଲା। ଏହାର ଗେଟ୍ ଟା ପୁରା କଳା ମୁଗୁନି ପଥରରେ ବନାଯାଇଛି। ଆଉ ସାଇଡରେ ଯୋଉ କାନ୍ଥ ଅଛି, ଦେଖିପାରୁଛନ୍ତି ନା କେତେ ମୋଟା? ସେଇ ଟାଇମରେ ଏତିକି ମୋଟାର କାନ୍ଥ ବନା ଯାଉଥିଲା। ଆଉ ଏ ମୋନାଷ୍ଟ୍ରିରେ ଯେତେ ବି ଇଟା ଆଉ ପଥର ୟୁଜ ହେଇଛି, ସବୁ ଗୁଡାକ ପୁରା ପ୍ଲେନ, ଏମିତି ଯେ ସେଥିରେ କଲମ ବି ଚାଲିବ। ଗେଟ୍ ର ସାଇଡରେ ଦିଟା ସୁନ୍ଦର ମୂର୍ତ୍ତି ବି ରଖାଯାଇଛି। ମୁଁ ଗୋଟେ କଥା ଭାବୁଛି, କେମିତି ସେ ଟାଇମରେ ଏତେ ସୁନ୍ଦର ପଥରରେ ଏତେ ସୁନ୍ଦର ଡିଜାଇନ କରିପାରିଲେ? ଏହା ଆଗରୁ ଆପଣ ମୋ ଏଲୋରା ଭିଡିଓରେ ମଧ୍ୟ ଦେଖିଥିବେ, ବାସାଲ୍ଟ ରକ୍ କୁ କାଟିକି କେତେ ସୁନ୍ଦର ଡିଜାଇନ ବନାଯାଇଛି। ଏତେ ସୁନ୍ଦର ଡିଜାଇନ ତ ଆଜି ଯାଏ ମୁଁ କୌଣସି କାରିଗରକୁ କାଠରେ ବନଉଥିବାର ବି ଦେଖିନି। ଭିତରକୁ ଏଣ୍ଟ୍ରି କଲେ ଏମିତି ଗୋଟେ ବଡ଼ ଏରିଆ ଅଛି, ଯୋଉଠି ବହୁତ ସାରା ମୂର୍ତ୍ତିର ଭଗ୍ନାବଶେଷ ଅଛି। ଆଉ ଏଠି ବୁଦ୍ଧଙ୍କର ପଥରରେ ତିଆରି ତିନୋଟି ଭଗ୍ନାବଶେଷ ମୁଣ୍ଡ ବି ରଖାଯାଇଛି। ଏସବୁ ଜିନିଷ ରତ୍ନଗିରି ପାହାଡ଼ରୁ ଖୋଳା ହେଇ ବାହାରିଛି। ଏବେ ମଧ୍ୟ ଏଠି ବହୁତ ସ୍ତୂପ ଆଉ ବହୁତ ମୂର୍ତ୍ତି ମଧ୍ୟ ଖୋଳା ହେଇ ବାହାରୁଛି। ଏଇଠି ବହୁତ ସାରା ପିଲର୍ସ ଆପଣ ଦେଖିପାରିବେ। ମେ ବି ସେ ଟାଇମରେ ଏଇଟା ଗୋଟେ ହଲଟେ ଥିଲା ଆଉ ଏସବୁ ତାର ପିଲର୍ସ। ଏଠି ବହୁତ ସାରା ମୂର୍ତ୍ତିକୁ ପ୍ରିଜର୍ଭ କରି ରଖାଯାଇଛି, ଯେମିତି ଏ ମୂର୍ତ୍ତିକୁ କେହି ଚୋରି ନ କରିପାରିବେ।
ମେନ୍ ଗେଟ୍ର ଫ୍ରଣ୍ଟରେ ବୁଦ୍ଧଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତିଟେ ଅଛି, ଯୋଉଠି ସେ ଧ୍ୟାନ ମୁଦ୍ରାରେ ଅଛନ୍ତି। ଆଉ ଏ ମୂର୍ତ୍ତିର ଦୁଇ ସାଇଡ୍ରେ ଦୁଇଟା ଗୁମ୍ଫା ଟାଇପର ଅଛି। ବହୁତ ଜଣ କୁହନ୍ତି ଏ ଗୁମ୍ଫାରେ ବିଷଧର ସାପ ଅଛନ୍ତି, ତ କେତେ କୁହନ୍ତି ଗୁମ୍ଫାରେ ମୁନି ଋଷିମାନେ ତପସ୍ୟା କରୁଛନ୍ତି। ଏସବୁ କଥାର କେତେ ସତ୍ୟତା ଅଛି, ତାର ପ୍ରମାଣ ନାହିଁ। ତା ସହ ଏଠି ଡ୍ରେନେଜ ସିଷ୍ଟମର ବି ପ୍ରପର ଭାବରେ ଧ୍ୟାନ ରଖାଯାଇଛି। ଏଠି ବହୁତ ସାରା ମୂର୍ତ୍ତି ଥିଲା। ଯେବେ ମୁଗଲ ମାନେ ଆସିଲେ, ଏସବୁ ଜିନିଷକୁ ଭାଙ୍ଗି ରୁଜି ପକେଇଲେ। ଏଠି ଛୋଟ ସ୍ତୂପ ସହ ବଡ଼ ବଡ଼ ସ୍ତୂପ ବି ରଖାଯାଇଛି। ଏଇଟା ହଉଛି ମୋନାଷ୍ଟ୍ରି ନମ୍ବର 3, ସେପଟେ ଅଛି ମୋନାଷ୍ଟ୍ରି ନମ୍ବର 2। ଆମେ ଯେତେବେଳେ ମୋନାଷ୍ଟ୍ରି ନମ୍ବର 1କୁ ଆସିଲୁ, ଫର୍ଷ୍ଟ ଆମକୁ ଏଇଟା ଦେଖାଗଲା, ତ ଆମେ ଏଇଠିକି ପଳେଇ ଆସିଲୁ। ଏଠି ବି ବହୁତ ଛୋଟ ବଡ଼ ସ୍ତୂପ ଅଛି ଆଉ ଏଇଟା ସବୁଠୁ ବଡ଼ ସ୍ତୂପଟେ, ଯୋଉଟା ଏବେ କେବଳ ଭଗ୍ନାବଶେଷ ରହିଛି। ଏଠି ଗୋଟେ ଜିନିଷ ମୁଁ ନୋଟିସ୍ କଲି, ପୂର୍ବରୁ ଯେତେ ସବୁ ଛୋଟ ଛୋଟ ସ୍ତୂପ ଆମେ ଦେଖିଲେ, ସେ ସବୁ ନର୍ମାଲ ରଖାଯାଇଛି। ହେଲେ ଏଠି ଗୋଟେ ସ୍ତୂପ ମଝିରେ ଆଉ ତା ଚାରିପଟେ ବାକି ସ୍ତୂପକୁ ରଖାଯାଇଛି। ଏହା ପଛରେ ବି କିଛି ଗୋଟେ ରିଜନ ଥିବ, ଯୋଉଟା ଆମକୁ ଜଣା ନାହିଁ।
ଟାଇପ୍ର, ଏଇଟା ଗୋଟେ ଟାଇପ୍ର, କିନ୍ତୁ ଆ ଭିତରେ ମୁଁ ଡିଫରେନ୍ସ ଜାଣିପାରୁନି। ସେଇଟା ଇଟାରେ ବନା ହେଇଛି, ପୁରା ପ୍ଲେନ୍ ହେଇଛି, ଆଉ ଏଇଟା ହେଲା ପଥରରେ ବନା ହେଇଛି। କିନ୍ତୁ ପ୍ଲେନ୍ କାହିଁ ହେଇଛି? ଏ ସ୍ତୂପ ତ ହେଲା ସ୍ତୂପ ଟାଇପ୍ର ପୁରା ଭଲସେ ହେଇଛି, କିନ୍ତୁ ଇଏ ଅଧାରୁ ପ୍ଲେନ୍ ହେଇଛି କାହିଁକି? ପୁରା ବେସ୍ରୁ ତ ଠିକ୍ଠାକ୍ ହେଇଛି, ଅଧାରୁ ପୁରା ପ୍ଲେନ୍ ହେଇଛି, କିଛି କହିବ ହଣା ହେଇଛି, ଭଙ୍ଗା ହେଇଛି, କଟା ହେଇଯାଇଛି। ଦେଖିଲୁ ମୋନେଷ୍ଟ୍ରି ନମ୍ବର 1 ଏଇଟା। ଏଇଟା ହେଉଛି ମୋନେଷ୍ଟ୍ରି 2 ଆଉ ସେଇଠି ଅଛି ମୋନେଷ୍ଟ୍ରି 3। ଆମେ ଫର୍ଷ୍ଟ ମୋନେଷ୍ଟ୍ରି 1 ଦେଖିକି 3 ଦେଖିଲୁ, ତାପରେ ଏବେ ଆସିଛୁ 2 ଦେଖିବା ପାଇଁ। ଏଇଟା ହେଉଛି ମୋନେଷ୍ଟ୍ରି 2। ଏସବୁ ଭଗ୍ନାବଶେଷ ରଖାହେଇଛି ଆଉ କେତେ ଗୁଡ଼ିଏ ସ୍ତୂପ ବି ରଖାହେଇଛି, ଯେଉଁଟା ବି ଏବେ ଖୋଳା ବି ଚାଲିଛି। ଖୋଳା ହେଇକି ବି ବହୁତ ସାରା ଜିନିଷ ବି ବାହାରୁଛି, ଏଠି ରଖାହେଇଛି। ଆଗରୁ ବି ଏସବୁ ଖୋଳା ହେଇକି ରଖାହେଇଛି। ଏବେ ଆମେ ଚାଲ ଯିବା ମୋନାଷ୍ଟ୍ରି 2କୁ, ଦେଖିବା ମୋନାଷ୍ଟ୍ରି 2ରେ କ'ଣ ଅଛି ସବୁ।
ଏଇଟା ହେଉଛି ମୋନାଷ୍ଟ୍ରି ନମ୍ବର 2 ଆଉ ଏଠି ବି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ରହିଛି।
ଏଠି ଗୋଟେ କ'ଣ ସ୍ପେସ୍ ଅଛି ଖୋଲ ଟାଇପ୍ର। ଏଇଟା ଗୋଟେ ହେଇଛି, ଏଇଟା ଗୋଟେ ବେସ୍, ଏ ତାପରେ ଆଉ ଗୋଟେ ଏତେ ଡିଷ୍ଟାନ୍ସ ହେଇକି ହେଇଛି, ଉଚ୍ଚାରେ ହେଇଛି। ଆଉ ଏଇଟା ହେଉଛି ତାଙ୍କର ଝରକା। ଏତେ ସୁନ୍ଦର ଇଟା, ଯେତେ ପ୍ଲେନ୍, ଏଥିରେ ପୁରା କଲମ ବି ଚାଲିବ, ପୁରା ଫିନିସିଂ ପ୍ଲେନ୍। ମେ ବି ଏଇଗୁଡ଼ାକ ଆଗ କାଳରେ ଘର ହେଇଥିଲା, ଯେଉଁଟାକି ଏବେ ଭାଙ୍ଗି ଯାଇଛି। ଏପଟେ ଦେଖନ୍ତୁ, ଏଇଟା ହିଁ ଗୋଟେ, ଏଇଟା ଡୋର୍, ଏଇଟା ଭିତରର ସ୍ପେସ୍, ଏମିତି ସବୁ କରାହେଇଛି। ଏ ଉପରେ ହେଇଛି, ସେଇ ତଳେ ବି ହେଇଛି। ଏଇଟା ହେଉଛି ଟୋଟାଲ ଏରିଆଟା।
ଗୋଟେ ମନେଷ୍ଟ୍ରିରୁ ଆଉ ଗୋଟେ ମନେଷ୍ଟ୍ରି ଯିବାକୁ ଏତିକି ଗ୍ୟାପ୍ ରଖାହେଇଛି। ଏଇଟା ହେଉଛି ମନେଷ୍ଟ୍ରି ନମ୍ବର 1 ଆଉ ଏଇଟା ହେଉଛି ମନେଷ୍ଟ୍ରି ନମ୍ବର 2। ବହୁତ ସାରା ଝରକା ଟାଇପ୍ର କାରୁକାର୍ଯ୍ୟ କରାହେଇଛି। ଏଇଟା ବୋଧେ ଡ୍ରେନେଜ୍ ସିଷ୍ଟମ୍, ଏଇପଟେ ପାଣି ବୋଧେ ବୁହେ, ପାଣି ବୋହିବା ପାଇଁ ହେଇଛି। ସବୁଥିରେ ହେଇଛି। ଏସବୁ ଝରକା ଥିଲା ଆଗ କାଳରେ। କେତେ ସୁନ୍ଦର ଡିଜାଇନ୍ କରାହେଇଛି। ସେଇ ଆଗରେ ଅଛି ମ୍ୟୁଜିୟମ୍, ଆପଣ ଚାହିଁଲେ ଦେଖିପାରିବେ।
ଆଜି ପାଇଁ ଏତିକି। ପୁଣି ଦେଖାହବା ନେକ୍ସଟ ଭିଡ଼ିଓରେ। ମୋର ଟ୍ରାଭେଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Okay, bye.